କରଜ କରି ଚାଷ କରିଥିଲେ। ସୁନା ଫସଲକୁ ଦେଖି ଚାଷୀମାନେ ବେଶ ଖୁସି ମଧ୍ୟ ହୋଇଯାଇଥିଲେ। ଆଉ ଖଳାକୁ ଧାନ କାଟି ଆଣିବା ଲାଗି ବ୍ୟଗ୍ର ମଧ୍ୟ ହୋଇଥିଲେ। କିନ୍ତୁ ଠିକ୍ ସମୟରେ ଚାଷୀଙ୍କ ଚିନ୍ତାର କାରଣ ପାଲଟିଛି ବର୍ଷା। ବାତ୍ୟା ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା, ଯେଉଁ କାରଣରୁ ବେହାଲ ହୋଇଛି ଧାନ ଫସଲ। ଜମିରେ ଲହଡ଼ି ମାରୁଛି ପାଣି। କାମାକ୍ଷାନଗର ବ୍ଲକର ବାଇସିଙ୍ଗା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପାଣିରେ ବୁଡ଼ି ରହିଥିବା ଧାନ ଏବେ ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ଚାଷୀ।
ଚାଷ କରିଥିଲୁ ଏଇ ନିଜର ଶ୍ରମ ଆଉ ସଂଘ ମାଧ୍ୟମରୁ ଧାର କରଜ ଆଣିକିରି, ସୁଧକୁ ଆଣିକିରି ଟଙ୍କା କ୍ଷେତରେ ଲଗେଇଛୁ। ତାପରେ ଏବେ ଯେଉଁ ସବୁ ଅଦିନିଆ ବାତ୍ୟା ଆସିକିରି ପହଞ୍ଚିଲା, ଏଇ ବାତ୍ୟାରେ ସବୁ ଧାନ ଶୋଇ ପଡ଼ିଛି, ଲୋଟି ପଡ଼ିଛି ବିଲରେ, ତ ସବୁ କ୍ଷୟକ୍ଷତି ହେଇଛି, ଯାହାଦ୍ୱାରା କି ଗଜା ହେବାର ବି ସମ୍ଭାବନା ହେଲାଣି। ଆଉ କିଛି ଆମେ ତାକୁ ଅମଳ କରିବା ପାଇଁ ଆମର କିଛି ଆଉ ଉପାୟ ନାହିଁ। ଆଉ ଏତେ କ୍ଷତି ପହଞ୍ଚିଲା, ଯାହାକି ଆମେ ସରକାର କିଛି ଯଦି ସାହାଯ୍ୟ କରନ୍ତେ, ତାହେଲେ ଆମେ କିଛି ଋଣ ଭାରରୁ ମୁକ୍ତ ହୁଅନ୍ତୁ। ଆଉ ଆମର କିଛି ଆଉ ଉପାୟ ନାହିଁ ସାର୍।
ଲଘୁଚାପ ଆମର ଆସିଛି, ସେଥିରେ ପାଣି ମାଡ଼ିକିନା ଧାନ ବିଲରେ ସବୁ ଧାନ ପଡ଼ିଯାଇଛି, ତା ଉପରେ ପାଣି ଚାଲିଯାଇଛି, ବହୁତ ଧାନ ବି ଗଜା ହେଇଯାଇଛି। ଯାହା ବି ଆମେ କାଟି କୁଟାକିନା ନେଇକିନା ଘରେ ରଖିଥିଲୁ, ସେ ସମ୍ପୂର୍ଣ୍ଣ ବି ସବୁ ଗଜା ହେଇଯାଇଛି ତିନ୍ତିକିନା, ଆଉ ସବୁ ନଷ୍ଟ। ଏଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ କିଛି ସାହାଯ୍ୟ ମାଗୁଛୁ। ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସାହାଯ୍ୟ ମିଳିବେ, ଆମ ଚାଷୀ ଭାଇମାନେ କିଛି ଅଂଶରୁ ଋଣ ମୁକ୍ତ ହେବେ।
ବର୍ଷା ଭୟରେ ଚାଷୀମାନେ କଞ୍ଚା ଧାନକୁ କାଟି ଆଣୁଛନ୍ତି। ପାଲ ଘୋଡ଼େଇ ଖଳାରେ ଅମଳ ଧାନକୁ ରଖୁଛନ୍ତି ଚାଷୀ। ତେବେ ପ୍ରକୃତି ଚାଷୀଙ୍କ ଉପରେ ଦାଉ ସାଜିଥିବା ସେମାନେ କହିଛନ୍ତି। ତଥାପି ନିଜର ସୁନା ଫସଲକୁ ବଞ୍ଚାଇବା ଲାଗି ଆପ୍ରାଣ ଚେଷ୍ଟା ଜାରି ରଖିଛନ୍ତି ଚାଷୀ।
ସବୁ କ୍ଷୟକ୍ଷତି ତ ହେଇଗଲା। ଏଇ ଯେଉଁ ଅଦିନିଆ ବର୍ଷାକୁ ସବୁ ନଷ୍ଟ ହେଲା। ଏମିତି ତ ଆମେ ଆଜ୍ଞା ଗରିବ ଲୋକ, ପରଠୁ ଧାରା ଧର ଆଣି କାମ କରିଥିଲୁ, ପଡ଼ିଯାଇଥିଲା ଧାନ, ତା ଉପରେ ପାଣି ଚାଲିଗଲା, ଏମିତି ସବୁ ହେଇଛି। ଧାନ ଫାନ ନଷ୍ଟ ହେଇଗଲା, ଗଛ ହେଇଯାଉଛି, ଆଉ ଏରା ଆଉ ହେବନି କିଛି, ମାନେ ନଷ୍ଟ ହେଇଗଲା ସବୁ।
ଚାଷ କରିଥିଲୁ ଆଜ୍ଞା, ସବୁ ଧାନ ସବୁ ପାଣିରେ ସବୁ ଗଛ ହେଇଗଲା। ଆମେ କ'ଣ କରିବୁ? ପରଠୁ କର୍ଜ ଫର୍ଜ ଆଣିକି କରୁଛୁ, ସାହୁ ମହାଜନ ଆମକୁ ବାନ୍ଧୁଛି, ଆଉ କ'ଣ ତମେ ଆଜ୍ଞା କରିବ? ଆଉ ସରକାରଠୁ କ'ଣ ମିଳିବ ବୋଲି ଆମେ ଆଜ୍ଞା ଅନେଇଛୁ, ଆଉ ଆମର ଚାଷ ସବୁ ଗଲା ଆଉ।
ଚାହୁଁ ଚାହୁଁ ଆଖି ଆଗରେ ସୁନା ଫସଲ ଉଜୁଡ଼ି ଯାଉଥିବା ବେଳେ ଚିନ୍ତାରେ ରହିଛନ୍ତି ଚାଷୀ। ତେବେ ସରକାରୀ ସହାୟତା ଯୋଗାଇ ଦେବା ଲାଗି ସେମାନେ ଦାବି କରିଛନ୍ତି। କାମାକ୍ଷାନଗରରୁ ରାକେଶ ତେହୁରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।